ତୃତୀୟା ଅବସରରେ ଚାଷୀଙ୍କ ପାଇଁ ଖୁସି ଖବର, ଖାତାକୁ ଆସିବ ତିନୋଟି ଯୋଜନାରେ ଟଙ୍କା। ଦେଶରେ କୃଷକ କଲ୍ୟାଣ ପାଇଁ କେନ୍ଦ୍ର ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଛନ୍ତି। ଫସଲ ସହାୟତା ଠାରୁ ଆରମ୍ଭ କରି କୃଷକମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଅନେକ ଯୋଜନା ଉପଲବ୍ଧ କରିଛନ୍ତି। କୃଷକଙ୍କ କଲ୍ୟାଣକୁ ଗୁରୁତ୍ୱ ଦେଇ ସରକାର ଆଗକୁ ବଢ଼ୁଛନ୍ତି। କିନ୍ତୁ ଜାଣିବା ସମ୍ପୂର୍ଣ୍ଣ ଅପଡେଟ୍ ଖବର। ଖବରଟିକୁ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମ ଚ୍ୟାନେଲ ସହ ଯୋଡ଼ି ରହିବାକୁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଯାହାଫଳରେ ଏଇଭଳି ଲାଟେଷ୍ଟ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ସାରା ଦେଶରେ କୋଟି କୋଟି କୃଷକ ଅନେକ ସୁବିଧା ପାଉଛନ୍ତି, କିନ୍ତୁ ସଠିକ୍ ବୁଝାମଣାରେ ଅଭାବ ହେତୁ କିଛି ଚାଷୀଙ୍କ ପାଖରେ ଯୋଜନାର ଲାଭ ପହଞ୍ଚି ପାରୁନାହିଁ। କୃଷକମାନଙ୍କ ପାଇଁ ତିନୋଟି ଗୁରୁତ୍ୱପୂର୍ଣ୍ଣ ଯୋଜନାର ବିବରଣୀ ଓ ସୁବିଧା ବାବଦରେ ଜାଣନ୍ତୁ। କେନ୍ଦ୍ର ସରକାର କୃଷକଙ୍କ ଆୟ ବଢ଼ାଇବା ପାଇଁ ସରକାର ଅନେକ କାର୍ଯ୍ୟକ୍ରମ କରିବା ଆସୁଥିବା ବେଳେ କିଷାନ କ୍ରେଡିଟ୍ କାର୍ଡ ମଧ୍ୟ କୃଷକମାନଙ୍କୁ ଏହି କାର୍ଡ ମାଧ୍ୟମରେ ସ୍ୱଳ୍ପ ସୁଧର ଋଣ ଯୋଗାଇଥାଏ। ଫସଲ ଅମଳ ପାଇଁ ଚାଷୀକୁ ଟଙ୍କା କିମ୍ବା ସମସ୍ୟା ସଞ୍ଚୟ କରିବାରେ ସାହାଯ୍ୟ କରିବା ପାଇଁ କେନ୍ଦ୍ର ସରକାର କିଷାନ କ୍ରେଡିଟ୍ କାର୍ଡ ଯୋଜନା ପ୍ରଣୟନ କରିଛନ୍ତି। କିଷାନ କ୍ରେଡିଟ୍ କାର୍ଡ ଯୋଜନା ମାଧ୍ୟମରେ କୃଷି ଋଣ ସରକାରୀ ସବସିଡି ଆକାରରେ ବାର୍ଷିକ 4% ସବସିଡି ହାରର ପ୍ରଦାନ କରାଯାଇଥାଏ। ଆକଳନ କରାଯାଇଛି ଯେ ଏହି ଯୋଜନା ମାଧ୍ୟମରେ 2.5 କୋଟି ଚାଷୀ ଉପକୃତ ହୋଇପାରିଛନ୍ତି। ଏହି ଯୋଜନାରେ କୃଷକମାନଙ୍କୁ କୌଣସି ବନ୍ଧକ ବିନା 1.60 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଦିଆଯାଏ। ଏହାପରେ ବିନା ମୂଲ୍ୟରେ ବୀମା କଭରେଜ ମଧ୍ୟ ଉପଲବ୍ଧ। କୃଷକମାନଙ୍କ ପାଇଁ ସରକାରଙ୍କ ଦ୍ୱାରା ପ୍ରସ୍ତୁତ ଅନେକ ଗୁରୁତ୍ୱପୂର୍ଣ୍ଣ ଯୋଜନା ହେଉଛି ଫସଲ ବୀମା। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା ଜରିଆରେ କୃଷକମାନଙ୍କୁ ସହାୟତା କରିବାକୁ ଚେଷ୍ଟା କରିଥିଲେ। କୀଟନାଶକ, ବିପର୍ଯ୍ୟୟ କିମ୍ବା ମରୁଡ଼ି କାରଣରୁ ଫସଲ ନଷ୍ଟ ହେଲେ ଏହି ଯୋଜନାରେ କୃଷକମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଥାଏ। ଅନ୍ୟ ଏକ ପ୍ରମୁଖ ଯୋଜନା ହେଉଛି ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା। କେନ୍ଦ୍ର ସରକାରଙ୍କ ଚାଷୀଙ୍କ ସୁବିଧା ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନାରେ ଦେଶର ପ୍ରାୟ ସମସ୍ତ କୃଷକ ଉପକୃତ ହୋଇଛନ୍ତି। ପ୍ରତ୍ୟେକ କୃଷକ ଏହା ବିଷୟରେ ଅବଗତ ଅଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କୃଷକମାନଙ୍କୁ ଫସଲ ସହାୟତା ଭାବରେ ବାର୍ଷିକ 6000 ଟଙ୍କା ଦିଆଯାଏ। କେନ୍ଦ୍ର ସରକାର ଏହି 6000 ଟଙ୍କାକୁ ତିନୋଟି କିସ୍ତିରେ ଚାଷୀଙ୍କ ଆକାଉଣ୍ଟକୁ ଜମା କରୁଛନ୍ତି। ପ୍ରତି 16ତମ ପାଣ୍ଠି ମଧ୍ୟ ରିଲିଜ୍ କରାଯାଇଥିଲା। ବର୍ତ୍ତମାନ ସମସ୍ତେ କୃଷକ ପ୍ରଧାନମନ୍ତ୍ରୀ କିଷାନ 17ତମ ପାଣ୍ଠି ପାଇଁ ଅପେକ୍ଷା କରିଛନ୍ତି।